ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବର୍ଷା ପାଗକୁ ମୁଁ ବାହାରି ଆସିଥିଲି ହଦଗଡ଼ ବୁଲିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଦ୍ୟାଧରପୁର ବ୍ୟାରେଜ୍ ପାଖରେ। ଯଦି ଆପଣମାନେ ହଦଗଡ଼ର ପୁରା ମଜା ନେବା ପାଇଁ ଚାହୁଁଛନ୍ତି, ତ ବିଦ୍ୟାଧରପୁର ବ୍ୟାରେଜ୍ ଦେଇ ଆସନ୍ତୁ, ପୁରା ଫୁଲ୍ ଏନ୍ଜୟ କରିବେ। ବିଦ୍ୟାଧରପୁର ବ୍ୟାରେଜ୍ ପାଖରୁ ପୁଣି ଯିବେ ହଦଗଡ଼ ବ୍ରିଜ୍, ହଦଗଡ଼ ବ୍ରିଜ୍ରୁ ଡ୍ୟାମ୍ ପାଖକୁ ଯିବେ, ପୁରା ଭିଉଟାକୁ ପୁରା ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବିଦ୍ୟାଧରପୁର ବ୍ୟାରେଜ୍ ପାଖରେ ଅଛନ୍ତି, ପୁରା ବ୍ୟାରେଜଟାର ଭିଉଟାକୁ ପୁରା ଏନ୍ଜୟ କରିବା। ତ ତାପରେ ଯିବା ବ୍ରିଜ୍ ପାଖକୁ, ଯେଉଁଟା ଆମ ହଦଗଡ଼ ବ୍ରିଜ୍ ଅଛି, ତାପରେ ଯାଇକି ଯିବା ଡ୍ୟାମ୍ ପାଖକୁ। ତ ଚାଲନ୍ତୁ। ତ ବ୍ୟାରେଜର ପୁରା ଭିଉଟାକୁ ଦେଖିପାରୁଥିବେ, ମାନେ ଆରପଟେ ଯେଉଁ ପାହାଡ଼ ଗୁଡ଼ାକ ରହିଛି, ମାନେ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ଏଇପଟ ସାଇଡ଼୍ରେ ରହିଲା ଆମର ହଦଗଡ଼ ଡ୍ୟାମ୍। ସେପଟୁ ଯେଉଁ ପାଣିଟା ଆସେ, ଏଠି ଦେଖିପାରୁଥିବେ ପୁରା ଷ୍ଟକ୍ ହେଇ ରହିଛି। ତ ଏଇଠୁ ଡିଭାଇଡ଼ କରାଯାଏ କେନାଲ ମାନଙ୍କୁ, ମାନେ ଚାଷ କାମରେ ୟୁଜ୍ କରିବା ପାଇଁ। ତ ଦେଖିପାରୁଥିବେ କେତେ କେତେ ବଡ଼ ଗେଟ୍। ବାକି ଏଇ ଗେଟ୍କୁ ଉଠେଇବା ପାଇଁ ମାନେ ଦେଖିପାରୁଥିବେ ଉପରେ ଦୁଇଟା ମଟର ମାନେ ୟୁଜ୍ କରାଯାଉଛି, ମାନେ ବହୁତ ବଡ଼ ବଡ଼ ମଟର ଟେକିବା ପାଇଁ। ବାକି ବର୍ତ୍ତମାନ 6ଟା ଗେଟ୍ ଖୋଲା ଅଛି, ଦେଖିପାରୁଥିବେ। ତ ପାଣିଟା ଏଇପଟେ ଯାଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ 6ଟା ଗେଟ୍ ଦେଇକି ବର୍ତ୍ତମାନ ପାଣି ଯାଉଛି, ମାନେ ବହୁତ ମାନେ କମ୍ ଗେଟ୍ ଖୋଲା ଅଛି, ମାନେ ଅଳ୍ପ ଅଳ୍ପ ଟିକେ ଖୋଲା ଅଛି, କିନ୍ତୁ ପାଣିର ପ୍ରେସରଟା ଦେଖିପାରୁଥିବେ କେତେ ଜୋରରେ। ତ ବ୍ୟାରେଜର ପୁରା ଭିଉଟା ମାନେ ଏନ୍ଜୟ କରିବା ପାଇଁ ବଢ଼ିଆ ସେ ବନାଯାଇଛି ଏପଟ ସାଇଡ଼୍ରେ, ମାନେ ପାହାଚ ଟାଇପ୍ର। ମାନେ ଯେତେବେଳେ ପାଣିଟା ମାନେ ଛଡ଼ାଯିବ, ତ ତାର ଭିଉଟା ପୁରା ଏନ୍ଜୟ କରିପାରିବେ ଆପଣମାନେ। ତ ଏଇପଟୁ ଆମେ ଦେଖିବା ପୁରା ବ୍ୟାରେଜର ପୁରା ଭିଉଟାକୁ। ବ୍ୟାରେଜଟା ପୁରା ଦେଖିପାରୁଥିବେ। ଭାଇ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ବ୍ୟାରେଜଟା। ତ ବର୍ତ୍ତମାନ ଆମେ ଯିବା ଡ୍ୟାମ୍ ପାଖକୁ ପଳେଇବା, କାହିଁକିନା ବର୍ଷା ଆସିଲାଣି। ତ ଡ୍ୟାମ୍ ପାଖରେ ଯାଇ ପୁରା ଭିଉଟା ଦେଖିବା। ତ ବିଦ୍ୟାଧରପୁର ବ୍ୟାରେଜ ପାଖରୁ ଆସି ପହଞ୍ଚିଗଲେ ହଦଗଡ଼ ବ୍ରିଜ୍ ପାଖରେ। ମାନେ ବିଦ୍ୟାଧରପୁର ବ୍ୟାରେଜ ପାଖରୁ ହଦଗଡ଼ ବ୍ରିଜ୍ ପ୍ରାୟତଃ 5 କିଲୋମିଟର ଡିଷ୍ଟାନ୍ସ ରହୁଛି। ବାକି ଏଇଠୁ ବହୁତ ବଢ଼ିଆ ଭିଉ ରହିଛି। ଆଉ ଆପଣମାନେ ଯେବେ ବି ଆସନ୍ତି, ପୁରା ବିଦ୍ୟାଧରପୁର ବ୍ୟାରେଜ ପାଖରୁ ଏଠିକି ବି ଆସନ୍ତୁ ଆଉ ପୁରା ଭିଉଟାକୁ ପୁରା ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତିକା ଭିଉ ରହିଛି। ତ ବ୍ରିଜ୍ ପାଖରୁ ପୁରା ଭିଉଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଉ ରହିଛି। ମାନେ ରିସେଣ୍ଟ ବର୍ଷା ହେଇକି ଯାଇଛି, ତ ତାପରେ ବି ଦେଖିପାରୁଥିବେ ଉପରେ ସବୁ ମାନେ ପାହାଡ଼ ଉପରେ ସବୁ ବାଦଲ ଗୁଡ଼ାକ ଆସି ଲାଗିଗଲାଣି। ତ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ମାନେ ପାହାଡ଼ ଉପରେ ସବୁ ମାନେ ବାଦଲ ଗୁଡ଼ା କେମିତି ଲାଗିଛି, ବହୁତ ସୁନ୍ଦର ଲାଗୁଛି ମାନେ ଦେଖିବା ପାଇଁ। ଆଉ ମୁଁ ଆପଣମାନଙ୍କୁ କାହିଁକି କହୁଥିଲି, ଆପଣମାନେ ଯେତେବେଳେ ହଦଗଡ଼ ଆସୁଛନ୍ତି, ତ ଆପଣମାନେ ବିଦ୍ୟାଧରପୁର ବ୍ୟାରେଜ ଦେଇ ଆସନ୍ତୁ। ତ ସେଠି ବିଦ୍ୟାଧରପୁର ବ୍ୟାରେଜ ଦେଇ ଆସିଲେ ଆପଣମାନେ ବିଦ୍ୟାଧରପୁର ବ୍ୟାରେଜରେ ପୁରା ଭିଉଟାକୁ ଏନ୍ଜୟ କରିବେ। ତା ସହିତ ହଦଗଡ଼ ବ୍ରିଜ୍ ପାଖକୁ ଆସିଲେ ତ ଏଇ ଟାଇପ୍ର କିଛି ଭିଉ ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ପୁଣି ଯିବେ ହଦଗଡ଼ ଡ୍ୟାମ୍ ପାଖକୁ। ଏଇ ଯେଉଁ ପାହାଡ଼ଟା ଆପଣମାନେ ଦେଖୁଛନ୍ତି, ତ ପାହାଡ଼ର ଆରପଟେ ରହୁଛି ମାଇନିଂ ଏରିଆ, ଯେଉଁଟାକି ଆମର ରହୁଛି ଫେକର ମାଇନ୍ସ। ତାପରେ ଯେଉଁ ପାହାଡ଼ ସାଇଡ଼୍ ଦେଖିବେ, ଯେଉଁ ପାହାଡ଼ ସାଇଡ଼୍ରେ ରହିଛି ଗୋଟେ ରୋଡ଼ ପୁରା ଡ୍ୟାମ୍ ପାଖକୁ, ମାନେ ଡ୍ୟାମ୍ର ରାଇଟ୍ ସାଇଡ଼୍ରେ ଆପଣମାନେ ବାହାରିବେ। ତାପରେ ଏପଟ ସାଇଡ଼୍ରେ ବି ରୋଡ଼ ଅଛି ଆପଣମାନଙ୍କୁ ଯିବା ପାଇଁ। ତ ଏଇ ତଳେ ଗୋଟେ ରୋଡ଼ ଅଛି, ମାନେ ଯାଇ ବାହାରିବେ, ତ ଆରପଟେ ବି ରୋଡ଼ ଅଛି ଯିବା ପାଇଁ। ବାକି ଆପଣମାନେ ଯେତେବେଳେ ଆସୁଛନ୍ତି ମାନେ ହଦଗଡ଼, ଏଇ ଟାଇପ୍ର ଜାଗାକୁ ମିସ୍ କରନ୍ତୁ ନାହିଁ। ଆଉ ଟୋଟାଲ ମାନେ ପାଣିଟାକୁ ଦେଖିପାରୁଥିବେ, ମାନେ ପୁରା ବର୍ତ୍ତମାନ ପୁରା ସାଳନ୍ଦୀ ନଈ ପୁରା ମାନେ ପୁରା ଫୁଲ୍ ରହିଛି। ମାନେ ଜଷ୍ଟ ରିସେଣ୍ଟ ମାନେ ବର୍ଷା ହେଉଛି ନା, ଗୋଟେ ମାସ ହେଲା ପୁରା ପ୍ରବଳ ବର୍ଷା ହେଉଛି, ତ ସେଥିପାଇଁ ପୁରା ଫୁଲ୍ ପାଣି। ତ ଏଇପଟେ ଦେଖିପାରୁଥିବେ। ତ ଚାଲନ୍ତୁ, ଲେଟ୍ କରିବାନି, ବର୍ତ୍ତମାନ ଯିବା ଡ୍ୟାମ୍ ପାଖକୁ। ବର୍ଷା ଆସିଲାଣି, ତ ଡ୍ୟାମ୍ ପାଖରେ ଯାଇ ପୁରା ଭିଉଟାକୁ ଆପଣମାନଙ୍କୁ ଦେଖାଉଛି। ତ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଉ ଡ୍ୟାମ୍ ଉପରକୁ ଏବେ ଛାଡ଼ୁନାହାନ୍ତି, ଆଗରୁ ଛାଡ଼ୁଥିଲେ। ବର୍ତ୍ତମାନ ମାନେ ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ମାନେ ଏଠି ଘଟିଥିଲା, ତ ସେଥିପାଇଁ ଡ୍ୟାମ୍ଟା ବନ୍ଦ କରାଯାଇଛି, ମାନେ ଲୋକମାନଙ୍କୁ ଛଡ଼ାଯାଉନି ଉପରକୁ। ବାକି ଯେଉଁ ତଳପଟେ ଦେଖିପାରୁଥିବେ, ଯେଉଁ ପାଣି ଆମର ମାନେ ଯାଉଛି, ତ ତଳପଟେ ଯାଇ ଭିଉଟା ଦେଖିବା। ତା ପୂର୍ବରୁ ଉପର ପଟରୁ ଆମେ ଭିଉଟାକୁ ପୁରା ଏନ୍ଜୟ କରିବା। ତ ଚାଲନ୍ତୁ। ତ ଡ୍ୟାମ୍ର ଭିଉଟା ପୁରା ଦେଖନ୍ତୁ, ପାଣିର ଲେବୁଲଟା ପୁରା ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ମାନେ ଉପର ପଟେ ହିଁ ପାଣି ଛଡ଼ାଯାଉଛି, ମାନେ ଏକ୍ସଟ୍ରା ପାଣି, କାହିଁକିନା ବର୍ତ୍ତମାନ ଓଡ଼ିଶାରେ ଦେଖି ଜାଣିପାରୁଥିବେ, ମାନେ ଜାଣିଥିବେ କି ଯେଉଁ ବନ୍ୟା ପରିସ୍ଥିତି, ତ ସେଥିପାଇଁ ତ ଉପର ପଟରୁ ହିଁ ପାଣି ଅଳ୍ପ ଅଳ୍ପ ଛଡ଼ାଯାଉଛି। କାହିଁକିନା ଯଦି ଫୁଲ୍ ପାଣି ଛଡ଼ାଯିବ ତ ୟା ଦ୍ୱାରା ଯେଉଁ ଡିଷ୍ଟ ସବୁ ମାନେ ପ୍ରଭାବିତ ହୁଅନ୍ତି, ତ ସେ ପ୍ରଭାବିତ ହେବେ। ତ ଦେଖିପାରୁଥିବେ ମାନେ କେମିତିକା ମାନେ ପୁରା ଡ୍ୟାମ୍ ପୁରା ବର୍ତ୍ତମାନ ପୁରା ଫୁଲ୍ ହେଇ ରହିଛି, ମାନେ ଉପର ପଟେ ହିଁ ପାଣିଟା ଯାଉଛି। ଆଉ ପୁରା ଭିଉଟାକୁ ଦେଖନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ତଳ ପଟକୁ ଯିବା, ତଳ ପଟେ ଯାଇ ଦେଖିବା ପୁରା ଭିଉଟା। ତ ଦେଖିପାରୁଥିବେ ଡ୍ୟାମ୍ରେ କେଉଁ ଲେବୁଲରେ ପାଣି ଆସୁଛି। ପୁରା ଭିଉଟାକୁ ଦେଖିପାରୁଥିବେ, ମାନେ ତଳେ ଉପରେ ସବୁଆଡ଼େ ଖୋଲା ଅଛି ବର୍ତ୍ତମାନ ମାନେ ଡ୍ୟାମ୍ଟା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଦଗଡ଼ ଡ୍ୟାମ୍କୁ ଆପଣମାନେ ଆସନ୍ତୁ, ବଢ଼ିଆ ଜଳପ୍ରପାତର ମଜା ନିଅନ୍ତୁ।
କୋଉଠି?
ମନସୁନର ମଜା ଆପଣ ନିଅନ୍ତୁ। କେନ୍ଦୁଝର ହଦଗଡ଼ ଡ୍ୟାମ୍ ବିଦ୍ୟାଧରପୁର ଆସନ୍ତୁ, କେତେ ବଢ଼ିଆ ସିନ୍ ଆପଣ ଏଠି ଏନ୍ଜୟ କରନ୍ତୁ। ଭାଇ ଆମର ଏଠି ଗୋଟେ ବଢ଼ିଆ ୟୁଟ୍ୟୁବର ଅଛନ୍ତି ଆମ ସାଙ୍ଗରେ, ଭାଇଙ୍କ ନାଁ ମୁଁ ଜାଣିନି।
ଆରେ ଏତେ ହଦଗଡ଼ ଏତେ ପ୍ଲେସ୍, ଏତେ ସୁନ୍ଦର, ଏତେ।
ବାକି
ତ ଦେଖିପାରୁଥିବେ ହଦଗଡ଼ର ମାନେ ରୂପଟା କେମିତି ହେଇଛି ବର୍ତ୍ତମାନ। ପ୍ରାୟ ଉପରେ ତିନିଟା, ତ ତଳେ ଗୋଟେ, ତ ଚାରିଟା ଗେଟ୍ ହେଉଛନ୍ତି ବର୍ତ୍ତମାନ ଖୋଲା ଅଛି। ତ ଦେଖିପାରୁଥିବେ କେମିତିଆ ଭିଉ। ତ ଆପଣମାନଙ୍କୁ ହଦଗଡ଼ ଡ୍ୟାମ୍ ଯେଉଁ ଜର୍ଣ୍ଣିଟା ଥିଲା ଆଜି କେମିତି ଲାଗିଲା କମେଣ୍ଟ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।